ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ଆଜି କଟକ ବାରବାଟୀରେ ହେବ ମହା ଲଢ଼େଇ ବା ମହାମୁକାବିଲା। ଆଉ କିଛି ସମୟ ପରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ମଣିପାଲ ଟାଇଗର୍ସ ଏବଂ ଭିଲୱାରା କିଙ୍ଗସ୍। ଉଭୟ ଟିମ୍ ପୂର୍ବରୁ ତିନିଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ଭିଲୱାରା କିଙ୍ଗସ୍ ପୂର୍ବରୁ ଗୋଟିଏ ମ୍ୟାଚ୍ ଜିତିଛି, ହେଲେ ଏ ଯାଏଁ ଆଦୌ ମ୍ୟାଚ୍ ଜିତିନାହିଁ ମଣିପାଲ ଟାଇଗର୍ସ। 3 ପଏଣ୍ଟ ସହିତ ଭିଲୱାରା କିଙ୍ଗସ୍ ତୃତୀୟ ସ୍ଥାନରେ ଥିବାବେଳେ 1 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ମଣିପାଲ ଟାଇଗର୍ସ। ବାରବାଟୀରେ ଆଜି ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଅଷ୍ଟମ ମ୍ୟାଚ୍ ଖେଳାଯାଉଛି, ଖେଳାଯିବ ଏବଂ ଆସନ୍ତାକାଲି ଏବଂ 29 ତାରିଖରେ ମଧ୍ୟ ବାରବାଟୀରେ ହେବ ଲଢ଼େଇ। 7ରେ ଭିଲୱାରା କିଙ୍ଗସ୍ ଏବଂ ଗୁଜରାଟ ଜାଏଣ୍ଟସ୍ ମଧ୍ୟରେ ଟକ୍କର ହେବ। ସେହିପରି 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ଫାଇଟ୍ ହେବ। ଅକ୍ଟୋବର 5 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତ ଏ ସମ୍ପର୍କରେ ଆମେ କଟକ ବାରବାଟୀ ଷ୍ଟାଡିୟମ ପରିସରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଦେବାଶିଷ ମହାନ୍ତି। ଦେବାଶିଷ, ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଦେଖିବାକୁ ବର୍ତ୍ତମାନ କ୍ରେଜ୍ କେମିତି ଅଛି ଏବଂ ଉତ୍ସାହ କେତେ ଦେଖିବାକୁ ମିଳୁଛି, କେତେ ଦର୍ଶକ ଉପସ୍ଥିତ ରହିଛନ୍ତି ଏବଂ ଆଉ କେତେ ସମୟ ପରେ ଖେଳ ଆରମ୍ଭ ହେବାକୁ ଯାଉଛି? ତ ଯେଉଁମାନେ ବିଗତ ଦିନର ଷ୍ଟାର ଥିଲେ, ଲିଜେଣ୍ଡ କ୍ରିକେଟର ଥିଲେ ବା ଲେଜେଣ୍ଡାରୀ କ୍ରିକେଟର ଥିଲେ, ସେମାନଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବାକୁ ମିଳିବ। ସେମାନେ ମଧ୍ୟ ଚୌକା ଛକ୍କା ମାରିବେ। ସେନ୍ ୱାଟସନ୍ ହୁଅନ୍ତୁ, ମୁରଲୀଧରନ ହୁଅନ୍ତୁ, ରମେଶ କାଲୁବିତାରଣ ହୁଅନ୍ତୁ, ଇରଫାନ ପଠାନ, ୟୁସୁଫ ପଠାନ ହୁଅନ୍ତୁ, ସେମାନଙ୍କ ସମସ୍ତଙ୍କୁ ଆପଣ ପୁଣି ଥରେ ଦୀର୍ଘ ସମୟ ଧରି ସେଇ ଫିଟନେସ୍, ସେଇ ଜୋସ୍ରେ ଦେଖିବାକୁ ପାଇବେ। ଆଜି ଭିଲୱାରା କିଙ୍ଗସ୍ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଆପଣ ଇରଫାନ ପଠାନକୁ ଦେଖୁଛନ୍ତି। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଉପସ୍ଥିତ ଅଛନ୍ତି। ସତ୍ୟ, ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଆପଣ ଦେଖିବାକୁ ଯାଉଛନ୍ତି ନା ନାହିଁ ଆଜି?
ଦେଖନ୍ତୁ, ମୁଁ ତ ଟିକେ ଡେରିରେ ଯିବାର ପ୍ରୋଗ୍ରାମ୍ ଅଛି, କିନ୍ତୁ ଏଇଟା ଗୋଟେ ଯେଉଁ ଲିଜେଣ୍ଡ କ୍ରିକେଟ ଲିଗ୍ ହେଇଛି, ବାରବାଟୀରେ ଦୁଇଟି ମ୍ୟାଚ୍ ମିଳିଛି, ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର। କାହିଁକିନା ଯେତେ କ୍ରିକେଟିଂ ଆକ୍ଟିଭିଟିଜ୍ ହେବ, ଆମର ଦର୍ଶକମାନେ ସେଇଭଳିଆ ଯେମିତି କଟକରେ ଆମେ ଜାଣିଛେ ଯେ ଓଡ଼ିଶାରେ ଦର୍ଶକମାନଙ୍କର ବହୁତ ଗୋଟେ ଅଲଗା ନିଆରା ଇଏ ଅଛି ଯେ ସେମାନେ କ୍ରିକେଟକୁ ବହୁତ ଏନ୍ଜୟ କରନ୍ତି ଆଣ୍ଡ ଭଲ କ୍ରିକେଟ ଦେଖିବା ପାଇଁ ବି ଭଲ ପାଆନ୍ତି। ଏବଂ ଏଇ ଯେଉଁ ଗୋଟେ ଲିଗ୍ ହେଉଛି ସିନିୟରମାନଙ୍କୁ ନେଇକି ଏବଂ ଲିଜେଣ୍ଡମାନଙ୍କୁ ନେଇକି ଆମେ ଯେଉଁଟା କହୁଛେ, ଏଇଟା ଦେଖନ୍ତୁ ବହୁତ ୟଙ୍ଗଷ୍ଟରମାନଙ୍କୁ ବି ମୋଟିଭେଟ୍ କରିବ। କାହିଁକିନା ଯେଉଁମାନେ ଏବେ ଖେଳୁଛନ୍ତି, ସେମାନେ କିଛି ଏକାଡେମୀ ଚଲାଉଛନ୍ତି କିମ୍ବା କୌଣସି ଟିମ୍ର କୋଚ୍ ଅଛନ୍ତି କିମ୍ବା ସେମାନେ ବିଗତ ଦିନରେ ଭାରତୀୟ ଦଳ ପାଇଁ ବହୁତ କିଛି ଅବଦାନ କରିଛନ୍ତି ଏବଂ ତାଙ୍କର ଯେଉଁମାନେ ବାହାର ପ୍ଲେୟାର ଅଛନ୍ତି, ତାଙ୍କ ଦେଶ ପାଇଁ ସେମାନେ ବହୁତ କିଛି ଅବଦାନ କରିଛନ୍ତି। ସୋ ଏମାନେ ସବୁ ଗୋଟେ ଗୋଟେ ଇନ୍ସପିରେସନାଲ୍ କ୍ୟାରେକ୍ଟର ମୁଁ କହିପାରିବି ଯେ ଏଇ ଯେଉଁ କ୍ରିକେଟର ମାନେ ଆସିଛନ୍ତି, ଏମାନେ ତାଙ୍କର ଟାଇମ୍ରେ ବହୁତ ରେକର୍ଡ଼ସ୍ କରିଛନ୍ତି ଆଉ ତାଙ୍କର ଖେଳ ଶୈଳୀ ଯେଉଁଟା ଅଛି, ସେଇଟାକୁ ବି ଏବେ ଆଜିକା ଦିନରେ ବି ଆମକୁ ଦେଖିଲେ ଲାଗୁନି ଯେ ଏମାନେ କ୍ରିକେଟରୁ କିଛି ଦୂରେଇଛନ୍ତି କିମ୍ବା କ୍ରିକେଟରୁ ଅବସର ନେଇଛନ୍ତି, ସେମିତି ଲାଗୁନି। ସୋ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ଼ ମୌକା ଯେଉଁମାନେ କ୍ରିକେଟରୁ ଅବସର ନେଉଛନ୍ତି ଏବଂ ଗୋଟେ ଲେଜେଣ୍ଡାରୀ କ୍ରିକେଟର ଭଳିଆ ରହୁଛନ୍ତି ଏବଂ ତାଙ୍କୁ ଫେରେ ଏଇଟା ଗୋଟେ ମୌକା ମିଳିଛି, ଆଉ ଗୋଟେ ପ୍ଲାଟଫର୍ମ ମିଳିଛି ଯେଉଁଠିକି ଭଲ ପ୍ରଦର୍ଶନ କଲେ ତାଙ୍କୁ ନିଜକୁ ଗୋଟେ ଭଲ ଲାଗିବ ଏବଂ ନିଜ ଦେଶର ବି ନାଁ ରଖୁଛନ୍ତି। ଏବଂ ଯେଉଁ ଟିମ୍ ଗୁଡ଼ା ହେଉଛନ୍ତି ଏବଂ ଯେଉଁ ଭଳିଆ ୱେରେ ଅର୍ଗାନାଇଜ୍ ବି କରାହେଇଛି, ବହୁତ ସୁନ୍ଦର ଅର୍ଗାନାଇଜ୍ କରାହେଇଛି। ଏମିତି ନାହିଁ ଯେ ଖାଲି ଆଇପିଏଲ୍ ଗୋଟେ ବଡ଼ ଫର୍ମାଟ୍ରେ ଅଛି କିମ୍ବା ଆମେ ଅନ୍ୟ କେଉଁ କରେଣ୍ଟ କ୍ରିକେଟରମାନଙ୍କୁ ନେଇକି ଯେଉଁ ଫର୍ମାଟ୍ ହେଉଛି ତା ତୁଳନାରେ ବି ଏଇଟା ସମକକ୍ଷ ଆମେ କହିପାରିବା, କାହିଁକିନା ସେଇଭଳିଆ ହିଁ ପ୍ଲେୟାରମାନଙ୍କର ସିଲେକ୍ସନ୍ ହେଇଛି ଏବଂ ସେଇଭଳିଆ ଗୋଟେ ଅର୍ଗାନାଇଜିଂ କମିଟି ହେଇକି ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ତିଆରି କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଯେଉଁମାନେ
ଏବଂ ଭାରତରେ କ୍ରିକେଟକୁ ନେଇକି ଯେଉଁ କ୍ରେଜ୍, ଭାରତରେ କ୍ରିକେଟକୁ ଧର୍ମ ବୋଲି କୁହାଯାଏ ସତ୍ୟ, ସେ ଲିଜେଣ୍ଡସ୍ ମାନେ କ୍ରିକେଟ ଖେଳନ୍ତୁ, ୟଙ୍ଗଷ୍ଟର କ୍ରିକେଟ ଖେଳନ୍ତୁ, ଏମାନଙ୍କୁ ଦେଖିବା ପାଇଁ କିନ୍ତୁ ଫ୍ୟାନ୍ମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଥାଏ। ଏବଂ ଏଇ ନିକଟରେ ତ ସେମାନେ ମଧ୍ୟ କ୍ରିକେଟରୁ ଅବସର ନେଇଛନ୍ତି। ଯେମିତି ଆପଣ କହୁଥିଲେ, ଅବସର ନେବା ପରେ ମଧ୍ୟ ଶାରୀରିକ ଏବଂ ମାନସିକ ଭାବରେ ସେମାନେ ଏତେ ଫିଟ୍ ପଡ଼ିଆରେ ଆମେ ଦେଖୁଛେ, ଇଏ ଗୋଟେ ବଡ଼ ବିଶେଷତ୍ୱ। ଏବଂ ଏମାନଙ୍କୁ ଦେଖିଲା ପରେ, କାଲି ଭେଟିଲା ପରେ ଆପଣଙ୍କୁ ବି ଲାଗୁଥିବ ଯେ ପଡ଼ିଆକୁ ମୁଁ କେତେବେଳେ ଓହ୍ଲେଇବି।
ନିଶ୍ଚିତ ଭାବେ ସେମାନଙ୍କୁ ଦେଖିଲା ପରେ ନିଜକୁ ବହୁତ ମୋଟିଭେସନ୍ ମିଳୁଛି ଏବଂ ଆପଣ ନିଜେ ବି ଫିଲ୍ କରିପାରିବେ, if you are a sports person or a cricketer, ଆପଣ ନିଜେ ବି ଅନୁଭବ କରିପାରିବେ ଯେ ଏଇଭଳିଆ କ୍ରିକେଟର ମାନେ ଯେଉଁମାନେ ଛାଡ଼ି ଦେଇଛନ୍ତି କିମ୍ବା ସେମାନେ କିଛି ନା କିଛି କୌଣସି କ୍ଷେତ୍ରରେ କ୍ରିକେଟ ସହିତ ଜଡ଼ିତ ଅଛନ୍ତି ଏବଂ ଏଇ ପ୍ଲାଟଫର୍ମରେ ତାଙ୍କର ଯେଉଁ ପ୍ରଦର୍ଶନ କରୁଛନ୍ତି, କୌଣସି ରେଗୁଲାର କ୍ରିକେଟରଠୁ କମ୍ ନୁହଁ। ଏବଂ ସେମାନଙ୍କର ଯେଉଁ ଶାରୀରିକ ଯେଉଁ ଫିଟନେସ୍, ଯେଉଁଟା ଫିଜିକାଲ ଫିଟନେସ୍ ଯେଉଁଟା ଆମେ କହୁଛେ, ସେଇଟା ବି ସେମାନେ ସେମିତି ବଜାୟ ରଖିଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଯେ ଏଇଭଳିଆ ଆପଣ ଯଦି, ଯେମିତି ଆମେ କହୁଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ସେଇଭଳିଆ ଏମାନଙ୍କର ଯେଉଁଭଳିଆ ଫିଜିକାଲ ଫିଟନେସ୍ ଅଛି କିମ୍ବା ଏମାନେ ଯେଉଁଟାକୁ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରିକି ନିଜର ଫିଜିକାଲ ଫିଟନେସଟାକୁ ବଜାୟ ରଖିଛନ୍ତି, ସେଇଟା ଗୋଟେ ବଡ଼ ଇନ୍ସପିରେସନ୍। ଏବଂ ଆମର ରାଜ୍ୟରେ ବି ଯେଉଁମାନେ ବିଗତ ଦିନର କ୍ରିକେଟର ଅଛନ୍ତି କିମ୍ବା ଯେଉଁମାନେ କ୍ରିକେଟରୁ ଅବସର ନେଇଛନ୍ତି ବି, ତାଙ୍କ ପାଇଁ ବି ଗୋଟେ
ସତ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି।
ଏଣ୍ଟ୍ରି କରିହେବ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ନିରଞ୍ଜନ, କ୍ରିକେଟରେ ଆମେ ଦେଖୁଛେ ବର୍ତ୍ତମାନ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଏବଂ କିଭଳି ଭାବରେ ଫ୍ୟାନ୍ ଫଲୋଇଂସ୍ ଆମେ ଦେଖିଲେ, କେତେ ଇଣ୍ଡିଆରେ କ୍ରେଜ୍ ଏବଂ ଲିଜେଣ୍ଡସ୍ ଲିଗ୍ କ୍ରିକେଟକୁ ନେଇକରି କେତେ ଉତ୍ସାହ ରହିଛି, କେତେ ଲୋକଙ୍କର ସମାଗମ ହେଉଛି, କେତେ ଉତ୍ସାହ ରହିଛି, ବାରବାଟୀ ଷ୍ଟାଡିୟମ ପରିସରର ଚିତ୍ର କ'ଣ ବର୍ତ୍ତମାନ ସୁଦ୍ଧା?
ଭବାନୀ, ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଅନେକ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଦେଖିଛି, ଯେମିତିକି ODI କୁହନ୍ତୁ, ଟି20 କୁହନ୍ତୁ, ଟେଷ୍ଟ ମ୍ୟାଚ୍ କଥା କୁହନ୍ତୁ, IPL କଥା କୁହନ୍ତୁ ଏବଂ ସେଲିବ୍ରିଟି ଲିଗ୍ କଥା କୁହନ୍ତୁ, ଅନେକ ମ୍ୟାଚ୍ ବାରବାଟୀ ଦେଖିଛି। କିନ୍ତୁ ଇଏ ପ୍ରଥମ ଥର ପାଇଁ ଇଏ ଯେଉଁ ଦେଖିବେ ଆପଣ ଲିଜେଣ୍ଡସ୍ ଲିଗ୍ କ୍ରିକେଟ, ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଇଏ ହେଉଛି ଦ୍ୱିତୀୟ ସଂସ୍କରଣ। ଦ୍ୱିତୀୟ ସଂସ୍କରଣର ତିନିଟି ମ୍ୟାଚ୍ ହୋଷ୍ଟ କରିବା ପାଇଁ ବାରବାଟୀ ଷ୍ଟାଡିୟମକୁ ସୁଯୋଗ ମିଳିଛି। ଆଜି ପ୍ରଥମ ଲିଗ୍ ମ୍ୟାଚ୍, ଯେଉଁଟାକି କିଙ୍ଗସ୍ ଭର୍ସେସ୍ ଟାଇଗର୍ସ ମଧ୍ୟରେ ମୁକାବିଲା ହେବ। ତ ଆଉ କିଛି ସମୟ ପରେ ବଲ୍ଲା ଚାଲିବ, ବଲ୍ ପଡ଼ିବ। ତ ଯେଉଁ ଭାବରେ IPL match ବେଳେ ଯେଉଁ ଉତ୍ସାହ ଏବଂ ଇଣ୍ଡିଆ ମ୍ୟାଚ୍ ବା କୌଣସି କଣ୍ଟ୍ରି ମ୍ୟାଚ୍ ଯେତେବେଳେ ଥାଏ ସେତେବେଳେ ଯେଉଁ ଉତ୍ସାହ, ସେଭଳି ଯଦିଓ ଦେଖିବାକୁ ମିଳୁନି, କିନ୍ତୁ ତଥାପି ଏଇ ବାରବାଟୀ ଷ୍ଟାଡିୟମରେ ଅନେକ ଏଇ ଯେଉଁ ଆଜି ଯେଉଁମାନେ ଲିଜେଣ୍ଡସ୍ ଏଠି ପ୍ରଦର୍ଶନ କରିବେ, ଖେଳିବେ, ଏମାନେ ଅନେକ କୀର୍ତ୍ତି ଏଇ ବାରବାଟୀ ଷ୍ଟାଡିୟମରେ ରେକର୍ଡ କରିଛନ୍ତି। ସେମାନଙ୍କୁ ପୁଣି ଥରେ ଦେଖିବାକୁ ମିଳିଯିବ। ସେମାନେ ଯେହେତୁ ଦେଶ ପାଇଁ ଆଉ ଖେଳି ପାରୁନାହାନ୍ତି, କୌଣସି କ୍ଲବ ପାଇଁ ଖେଳି ପାରୁନାହାନ୍ତି, ଅବସର ନେଇସାରିଥିଲେ, କିନ୍ତୁ ସେମାନେ ଆଜି ପୁଣି ଥରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ଓହ୍ଲାଉଛନ୍ତି। ତ ସେମାନଙ୍କର ଫ୍ୟାନ୍ ଫଲୋଅର୍ସ ପୁଣି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଟିକେ ଝଲକ ଦେଖିବା ପାଇଁ ସେମାନଙ୍କର ପ୍ରତିକ୍ରିୟା ନେବା। ଭବାନୀ, କ'ଣ କହିବେ? ଆଜି ସେମାନେ ଦେଶ ପାଇଁ ଆଉ ଖେଳୁନାହାନ୍ତି, IPLରେ ଖେଳୁନାହାନ୍ତି, ଅବସର ନେବା ପରେ ମଧ୍ୟ ସେମାନେ ଯେଉଁ ଫିଟ୍ ଅଛନ୍ତି, ସେମାନେ ପୁଣି ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ଓହ୍ଲାଉଛନ୍ତି। କାହାକୁ ଦେଖିବା ପାଇଁ ଆପଣମାନେ ଆସିଛନ୍ତି ଏଠି?
ଆମେ ଆସିଛୁ ୟୁସୁଫ ପଠାନ, ଇରଫାନ ପଠାନ, ହରଭଜନ ସିଂ, କାରଣ ଏମାନଙ୍କୁ ଦେଖିକି ଆମେ ଛୋଟରୁ କ୍ରିକେଟ ଏମାନଙ୍କ ଖେଳ ଦେଖିକି ଶିଖିଛୁ। ତ ଆଜି ଯେହେତୁ ସେମାନେ ଆମ ଏଇ କଟକକୁ ଆସୁଛନ୍ତି, ତ ଆମକୁ ଗୋଟେ ସୁଯୋଗ ମିଳିଛି ଆସିକି ଦେଖିବା ପାଇଁ। ତ ଆମେ ଆଜି ଆସିଛୁ ସପୋର୍ଟ କରିବା ପାଇଁ ସେ ଲିଜେଣ୍ଡ ମାନଙ୍କୁ, ସେମାନଙ୍କୁ ଆମ ଉପସ୍ଥିତି ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ସବୁବେଳେ ଆସିଛୁ।
ଓନ୍ଲି ଲିଜେଣ୍ଡ ମାନଙ୍କୁ ଆମେ ସପୋର୍ଟ କରିବାକୁ ଆସିଛୁ। କେବଳ ଇରଫାନ ପଠାନ, ୟୁସୁଫ ପଠାନ ଦି ଭାଇଙ୍କ ମାଡ଼ ଦେଖିବାକୁ ଆମେ ଆସିଛୁ।
ବାରବାଟୀ ଷ୍ଟାଡିୟମରେ ୟୁସୁଫ ଆଉ ଇରଫାନଙ୍କର ମନେ ଅଛି ମ୍ୟାଚ୍?
ଆଜ୍ଞା, ବହୁତ ବହୁତ ଜୋର ମାଡ଼ ମାରିଥିଲେ ପୂର୍ବ ଥର। ତ ଏଇଥର ବି ଆମେ ଆଶା କରୁଛୁ ଯେ ଏଇଥର ବି ଧୁମଧାମରେ ମ୍ୟାଚ୍ ହବ ଏବଂ ଧୁମଧାମ ଛକା ଆଉ ଚୌକାରେ ବର୍ଷା ହବ।
ବହୁତ ଭଲ ଲାଗିବ ଲେଜେଣ୍ଡ ମ୍ୟାଚ୍ ଆଜି। ବ୍ରଦର୍ସ ଟିମ୍ ଧୂଳି କରିବେ।
ମାନେ କୋଭିଡ ପରେ ଆମ କଟକ ବାରବାଟୀରେ ଏଟା ପ୍ରଥମ ଥର ଆସିଛି, ଯୋଉଥିରେ ଆମେ ବସିକି ମ୍ୟାଚ୍ ବି ଦେଖିପାରିବା। ଆମର ଯେଉଁ ଫେଭରେଟ୍ ଖେଳାଳିମାନେ ଅଛନ୍ତି, ସେମାନେ ଆମର ୱାର୍ଲଡ କପ୍ରେ ବି ବହୁତ ଯୋଗଦାନ ଦେଇଥିଲେ। ଆଉ ଆମ ପାଇଁ, କଟକବାସୀ ପାଇଁ, କଟକିଆ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯୋଉଟା ଆମେ ପୁରୁଣା ଲୋକକୁ ଆଉ ଥରେ ଖେଳିବା ପାଇଁ ଦେଖିବା। ଆଣ୍ଡ ମୋର ଇରଫାନ ପଠାନ ଆଣ୍ଡ ୟୁସୁଫ ପଠାନ ଦି ଜଣ ଫେଭରେଟ୍ ଅଛନ୍ତି।
ଆପଣଙ୍କର କିଏ ଫେଭରାଇଟ୍?
ଆଉ ଆମେ ଚାହୁଁଛୁ କି ଆହୁରି ମ୍ୟାଚ୍ ଆସୁ, ଆହୁରି କଟକର ଟିକେ ନାଁ ବି
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସହଯୋଗୀ କଟକ ବାରବାଟୀ ଷ୍ଟାଡିୟମରୁ ଫ୍ୟାନ୍ ମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟକୁ ନେଇକରି ଉତ୍ସାହ ରହିଛି।